ଅଯୋଧ୍ୟା ନେଇ ସୁପ୍ରିମକୋର୍ଟରେ ଚାଲିଛି ବଡ଼ ଶୁଣାଣି। ମାମଲାର ଆଜି ଶେଷ ଶୁଣାଣି ହେଉଛି। ଉଭୟ ହିନ୍ଦୁ ଓ ମୁସଲମାନ ପକ୍ଷ ନିଜ ନିଜର ପକ୍ଷ ରଖୁଛନ୍ତି। ପ୍ରଥମେ ହିନ୍ଦୁ ପକ୍ଷର ଓକିଲ ନିଜ ପକ୍ଷ ରଖିଥିଲେ। ଏଥିପାଇଁ 45 ମିନିଟ୍ ସମୟ ମିଳିଥିଲା। ହିନ୍ଦୁ ମହାସଭାର ଦଲିଲକୁ ମୁସଲିମ ପକ୍ଷ ତୀବ୍ର ବିରୋଧ କରିଥିଲେ। ମହାସଭା ପକ୍ଷରୁ ଦିଆଯାଇଥିବା ଦଲିଲକୁ ମୁସଲିମ ପକ୍ଷର ଓକିଲ ଚିରି ଦେଇଥିଲେ। ହିନ୍ଦୁ ମହାସଭାର ଓକିଲ ଯେତେବେଳେ କୋର୍ଟ ସମ୍ମୁଖରେ ଏକ ବହି ରଖିଥିଲେ, ସେହି ସମୟରେ ମୁସଲମାନ ପକ୍ଷର ଓକିଲ ରାଜୀବ ଧବନ ଆପତ୍ତି କରିଥିଲେ। ଉଭୟ ଓକିଲଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହାକୁ ନେଇ ପ୍ରଧାନ ବିଚାରପତି ଅସନ୍ତୋଷ ପ୍ରକାଶ କରିଥିଲେ। ପ୍ରଧାନ ବିଚାରପତି କହିଥିଲେ, ଏଭଳି ଯୁକ୍ତିତର୍କ ଚାଲିଲେ ସେ ଉଠି ଚାଲିଯିବେ। ସନ୍ଧ୍ୟା 5ଟା ସୁଦ୍ଧା ଉଭୟ ପକ୍ଷ ଦଲିଲ ଶେଷ କରିବାକୁ ପ୍ରଧାନ ବିଚାରପତି ସ୍ଥିର କରିଛନ୍ତି। ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ସାମ୍ବିଧାନିକ ପୀଠ ଏହି ମାମଲାର ଶୁଣାଣି କରୁଛନ୍ତି। ଅଯୋଧ୍ୟା ରାମ ଜନ୍ମଭୂମିରେ ମସଜିଦ୍ ନିର୍ମାଣ କରି କ୍ଷମତା ଲୋଭୀ ଶାସକ ବାବର କରିଥିବା ଐତିହାସିକ ଭୁଲକୁ ସୁଧାରିବାରେ ସମୟ ଆସିଛି ବୋଲି ସୁପ୍ରିମକୋର୍ଟରେ ମତ ରଖିଛନ୍ତି ହିନ୍ଦୁ ପକ୍ଷ। ଗତ 26 ତାରିଖରେ ପ୍ରଧାନ ବିଚାରପତି କହିଥିଲେ ଯେ ଅକ୍ଟୋବର 18 ସୁଦ୍ଧା ଯେକୌଣସି ପରିସ୍ଥିତିରେ ମାମଲାର ଶୁଣାଣି ଶେଷ ହେବ। ତେବେ ଅଯୋଧ୍ୟା ନେଇ ସୁପ୍ରିମକୋର୍ଟରେ ବଡ଼ ଶୁଣାଣି ଚାଲିଛି। ମାମଲାର ଆଜି ଶେଷ ଶୁଣାଣି ହେଉଛି, କିନ୍ତୁ ଏହାରି ଭିତରେ ଉଭୟ ହିନ୍ଦୁ ଓ ମୁସଲମାନ ପକ୍ଷ ନିଜ ନିଜର ପକ୍ଷ ରଖୁଛନ୍ତି। ପ୍ରଥମେ ଯେତେବେଳେ ହିନ୍ଦୁ ପକ୍ଷର ଓକିଲ ନିଜ ପକ୍ଷ ରଖିଥିଲେ, ଏଥିପାଇଁ ପାଖାପାଖି 45 ମିନିଟ୍ର ସମୟ ମଧ୍ୟ ମିଳିଥିଲା। ତେବେ ହିନ୍ଦୁ ମହାସଭାର ଦଲିଲକୁ ମୁସଲିମ ପକ୍ଷ ତୀବ୍ର ବିରୋଧ କରିଥିଲେ। ତେବେ ମହାସଭା ପକ୍ଷରୁ ଦିଆଯାଇଥିବା ଦଲିଲକୁ ମୁସଲିମ ପକ୍ଷର ଓକିଲ ଚିରି ଦେଇଥିଲେ। ତେବେ ହିନ୍ଦୁ ମହାସଭାର ଓକିଲ ଯେତେବେଳେ କୋର୍ଟ ସମ୍ମୁଖରେ ଏକ ବହି ରଖିଥିଲେ, ଠିକ୍ ସେହି ସମୟରେ ମୁସଲମାନ ପକ୍ଷର ଓକିଲ ରାଜୀବ ଧବନ ଏନେଇ ଆପତ୍ତି ମଧ୍ୟ ଉଠାଇଥିଲେ। ଉଭୟ ଓକିଲଙ୍କ ମଧ୍ୟରେ କଥା କଟାକଟି ହୋଇଛି। ତେବେ ଏହାକୁ ନେଇ ପ୍ରଧାନ ବିଚାରପତି ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ପ୍ରଧାନ ବିଚାରପତି କହିଥିଲେ, ଏଭଳି ଯଦି ଯୁକ୍ତିତର୍କ ଚାଲେ ତେବେ ସେ ଉଠି ଚାଲିଯିବେ। ଏଥିସହିତ ସନ୍ଧ୍ୟା 5ଟା ସୁଦ୍ଧା ଉଭୟ ପକ୍ଷ ଦଲିଲ ଶେଷ କରିବାକୁ ପ୍ରଧାନ ବିଚାରପତି ସ୍ଥିର ମଧ୍ୟ କରିଛନ୍ତି। ତେବେ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଏହି ସାମ୍ବିଧାନିକ ପୀଠ ମାମଲାର ଶୁଣାଣି କରୁଛନ୍ତି। ଅଯୋଧ୍ୟା ରାମ ଜନ୍ମଭୂମିରେ ମସଜିଦ୍ ନିର୍ମାଣ କରି କ୍ଷମତା ଲୋଭୀ ଶାସକ ବାବର କରିଥିବା ଐତିହାସିକ ଭୁଲକୁ ସୁଧାରିବାର ସମୟ ଆସିଛି ବୋଲି ସୁପ୍ରିମକୋର୍ଟରେ ମତ ରଖିଛନ୍ତି ହିନ୍ଦୁ ପକ୍ଷ। ତେବେ ଗତ 26 ତାରିଖରେ ପ୍ରଧାନ ବିଚାରପତି କହିଥିଲେ ଯେ ଅକ୍ଟୋବର 18 ସୁଦ୍ଧା ଯେକୌଣସି ପରିସ୍ଥିତିରେ ମାମଲାର ଶୁଣାଣି ହେବ। ତେବେ ଏ ନେଇ ଆଜି ଏକ ବଡ଼ ଶୁଣାଣି ଚାଲିଛି ସୁପ୍ରିମକୋର୍ଟରେ। ଆଜି ହେଉଛି ଏହି ମାମଲାର ଶେଷ ଶୁଣାଣି। ଏହାରି ଭିତରେ ଉଭୟ ହିନ୍ଦୁ ପକ୍ଷ ଏବଂ ମୁସଲମାନ ପକ୍ଷ ନିଜ ନିଜର ପକ୍ଷ ରଖୁଛନ୍ତି। କିନ୍ତୁ ଏହାରି ଭିତରେ ଯେଉଁ ଖବର ସାମ୍ନାକୁ ଆସୁଛି, ଯେତେବେଳେ ହିନ୍ଦୁ ପକ୍ଷର ଓକିଲ ନିଜ ପକ୍ଷ ରଖିଥିଲେ, ସେତେବେଳେ ମୁସଲମାନର ପକ୍ଷ ଏହି ହିନ୍ଦୁ ମହାସଭାର ଦଲିଲକୁ ତୀବ୍ର ବିରୋଧ ମଧ୍ୟ କରିଛନ୍ତି। ତେବେ ମହାସଭା ପକ୍ଷରୁ ଦିଆଯାଇଥିବା ଦଲିଲକୁ ମୁସଲିମ ପକ୍ଷର ଓକିଲ ମଧ୍ୟ ଚିରି ଦେଇଥିବା ଖବର ସାମ୍ନାକୁ ଆସୁଛି।
फैसला जल्दी आएगा। आज जब हनुमान जी की दया से उम्मीद क्या करते, कहिए तो दिए सबके कि हम उम्मीद है, जज पर उम्मीद नहीं रखेंगे और न्याय पर नहीं उम्मीद रखेंगे तो कहाँ जाएंगे, किसको कहाँ जाऊँ, कहाँ तक चरण शरण तुम्हारे।
नहीं, हमें अच्छा लगता है कि सीजेआई ने बहुत मेहनत करके और 39 दिन सुनवाई करके और तफसील से बहस को सुना है तमाम फरीक़ों के। हमें उम्मीद है कोई ना कोई फ़ैसला अच्छा ज़रूर आएगा। और हमें ये भी लगता है कि अगर खुसूसी इख्तियारात का इस्तेमाल करते हुए अगर सुप्रीम कोर्ट चाहेगा तो वो स्टेटस को भी रख सकता है। अगर दोनों तरफ आस्था का सवाल है, वो कहते हैं हमें आस्था, वो कहते हैं हमें आस्था, और हो सकता है कि आर्गूमेंट्स में भी कहीं ना कहीं कोई ऐसा शुबा रह गया हो, तो कोर्ट अपने खुसूसी इख्तियारात का इस्तेमाल करते हुए ये भी कर सकता है कि उसको एज it is रखा जाए, स्टेटस को रखा जाए और वहाँ पर किसी भी पार्टी को किसी भी तरह के कंस्ट्रक्शन की इजाज़त न दी जाए।
सुप्रीम कोर्ट का जो भी फैसला आएगा, देश उसका सम्मान करेगा। अयोध्या में दफ़ा 144 लगाई गई है कानूनी व्यवस्था को देखते हुए, ये सरकार की जिम्मेदारी है, लेकिन मुझे पूरा यकीन है कि देश शांति बनाए रखेगा। इस वक्त सरकार की जिम्मेदारी है कि वो ऐलान करे कि सुप्रीम कोर्ट का जो भी फैसला आएगा, उस पर अमल करना, उसको इम्प्लीमेंट करना उसकी जिम्मेदारी है और वो इम्प्लीमेंट करेगी। इससे देश के अंदर एक अच्छा मैसेज जाएगा और लगेगा कि सरकार भी सुप्रीम कोर्ट की इज्जत करती है।
कोर्ट जो भी फैसला करेगा उसको पहला तो नंबर हमारा यह है कि हम कोर्ट का फैसला मानेंगे। हम पहले भी कह चुका हूँ, आज भी कह चुका हूँ, मुस्लिम पक्षकार भी कह चुके हैं कि हम कोर्ट का फैसला मानेंगे। मसला ये 70 साल का है, lower court, high court, supreme court तक पहुँच गया है। हम हिंदुस्तान के जो है लोगों से अपील भी करते हैं कि फैसला जो भी होगा, लोग उसको अमन और चैन से माने। हम भी मानेंगे। हम इससे राजनीति नहीं करते। हमारा मकसद है कि हम हिंदुस्तान के वफादार हैं, इस देश में तरक्की चाहते हैं। हम इस देश में तरक्की चाहते हैं, हम देश का भला चाहते हैं, क्योंकि हम मुसलमान।